ଏବେ 30 କେଜି ହେଇଯାଇଛି।
ଲାହା ଲାହା ଲିପଷ୍ଟିକ୍ କିଏ ଘିନି ଦେଲା ରେ?
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୁଁ ତ ଏବେ ଉଠି ସାରିଲିଣି। ଆଉ ଏବେ ତ ସକାଳ ବୋଧେ 6ଟା 10 ହେଇଛି। ଆଉ ଏବେ ଯିବା, ଦେଖିବା, ଏବେ ନିଜର ନିତ୍ୟକର୍ମ ସାରିକି ଏବେ ଜିମ୍ ଯିବା। ତ ଚାଲନ୍ତୁ ଦେଖିବା ବଣ୍ଟି ଆଉ ବାପୁ ଭାଇ କ'ଣ କରୁଛନ୍ତି। ଫାର୍ଷ୍ଟ ଏ ଦୁଇ ଜଣ ହେଲେ ମୋ ସାଙ୍ଗ। ତ ଦେଖନ୍ତୁ, ଏଠି ବଣ୍ଟି ଆଉ ବାପୁ ଭାଇ ତାଙ୍କର ରୋଷେଇ କାମରେ ଲାଗି ପଡ଼ିଛନ୍ତି। ଆଉ ଇଏ ହେଲା ବଣ୍ଟି। ବଣ୍ଟି, ହାଇ କରିଦେ। ଆଉ ଇଏ ହେଲା ବାପୁ ଭାଇ, ହାଇ କରିଦେ। ଦୁଇ ଜଣ ଗୋଟିଏ ଖଡ଼ି କଢ଼ାର ଦୁଇ ଜଣ ରୋଷେଇ କରୁଛନ୍ତି। କ'ଣ ଆଇଟମ୍ କ'ଣ ଆଜି?
ସୁଜି ଉପମା।
ସୁଜି ଉପମା। ଭାଇ, ରୋଷେଇ କ'ଣ କରୁଛୁ?
ମଟର ଆଳୁ ତରକାରୀ।
ସକାଳ 6ଟାର ସେ ସାରି ସାରିଲେଣି ସବୁ। ଇଏ କ'ଣ ଭଜା, ଭାତ କ'ଣ କରିସାରିଲେଣି। ଏସବୁ ବନ କାଟି କୁଟିକି ରଖିଛନ୍ତି। ଆଜି କ'ଣ ସୁଜି। ଆଉ ବାପା ଭାଇ ତ ଗୀତ ପୁରା ରୋମାଣ୍ଟିକ ଗୀତ ବଜେଇକି ଇଏ କରୁଛନ୍ତି। ଆଉ କ'ଣ, ହଉ, ଜିମ୍ ଯିବା, ତାପରେ ଦେଖିବା କ'ଣ ହେଉଛି। ମୋର ଷ୍ଟଡି ଟେବୁଲଟା, ଏଠି ମୁଁ ପଢ଼ାପଢ଼ି କରେ, ପ୍ଲସ୍ କମ୍ପିଟେଟିଭ୍ କୋଚିଂ ଯେଉଁ ନିଏ, ସେଇଥିପାଇଁ ଏଠି ପଢ଼ାପଢ଼ି ହେଉଛି। ଦେଖନ୍ତୁ, ଏ ପାଖରେ ମୋର ବେଡ଼୍ଟା, ଯେଉଁଟା ସବୁ ଉଠିକି ସକାଳୁ ସଜେଇ ସାରିଲିଣି। ଫାଷ୍ଟ ଏଇଟା ହେଲା ମୋର କାମ, ଯେଉଁଟାକି ଉଠିବି ଫାଷ୍ଟ ବେଡ଼୍ ଫେଡ଼୍ ସଜେଇ ସାଜେଇ ଦେବି। ତ ଏବେ ସବୁ କାମ ସାରି ସାରିଲିଣି ଅଲରେଡ଼ି, ଜିମ୍ ଯିବା ପାଇଁ ରେଡ଼ି ହେଇଗଲିଣି। ଆଉ ଏବେ ଆମେ କିଛି ଖାଇଦେବା। ଆଲମଣ୍ଡ, କିସମିସ୍ ଭେଦେଇକି ରଖିଥିଲି କାଲି ରାତିରେ, ପ୍ଲସ୍ ତା ସାଙ୍ଗରେ ଗୋଟେ ଆପୁଲ୍। ବାସ୍, ଏତିକି ଖାଇଦେବା। ଖାଇସାରିଲା ପରେ ତାପରେ ତ ଏଇ ପ୍ରୋଟିନ୍ଟା ଫାଷ୍ଟ। ଏବେ ତ ପ୍ରୋଟିନ୍ ପିଇବିନି, ଏଇଟା ହେଉଛି ଜିମ୍ ସରିଲା ପରେ ଏଇଟା ଇଏ କରାଯିବ। ସେଥିପାଇଁ ଏବେ ପାଣି ଆଉ ମିଶାଇବିନି, ଏକାଥରେ ସେଠି ମିଶା ହେବ। ଦେଖନ୍ତୁ, ପୁରା ରେଡ଼ି। ବାସ୍, ଏବେ ଜିମ୍ ଯିବା। ଏଇଟା ମୋ ବାଇକ୍, ବାଇକ୍ କାଢ଼ି ସାରିଲିଣି। ଏଇଟା ଆମର କଲୋନୀଟା, ଏଇଟା ଆମ କଲୋନୀ। ଜିମ୍ ସେଣ୍ଟର, ଏଠି ଆମେ ଆସିକି ପହଞ୍ଚି ସାରିଲୁଣି। ଆଉ ଚାଲନ୍ତୁ ଦେଖିବା। ଚલો, ଏଇଟା ହେଲା ମୋ ଜିମ୍ ସେଣ୍ଟର। ତ ଫାଇନାଲି ଆସିକି ଜିମ୍ରୁ ପହଞ୍ଚିଗଲି ଘରେ। ଆଉ ଏବେ ଯିବା ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଡ୍ୟୁଟି ପୁଣି ଯିବାକୁ ପଡ଼ିବ। ଆଉ ପୁରା ଜିମ୍ରେ ଝାଳ ଓଦାରେ ପୁରା ଚୁଟି ଫୁଟି ସବୁ ପୁରା ଓଦା ହେଇଯାଇଛି, ଗୋଟେ ଅଲଗା ଟାଇପ୍ର ଦେଖାହେଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଦେଖନ୍ତୁ, ମୁଁ ଦେଖାଉଛି ତୁମକୁ, ଗୋଟେ ବଣ୍ଟି, ଇଏ ସକାଳ 6ଟାରୁ ଉଠିକି ଗାଧେଇ ପାଧେଇ ପୁଣି ଶୋଇପଡ଼ିଛି। ତ ଏବେ ଆମର ଗାଧେଇ ସାରିଲିଣି, ଫ୍ରେଶ୍ ହେଇସାରିଲିଣି। ଆଉ ଏବେ ଚାଲନ୍ତୁ ଟିକେ ଛାତ ଉପରେ ବୁଲି ଆସିବା, କାହିଁକିନା ଗାଧେଇ ସାରିଲା ପରେ ଥଣ୍ଡା ବହୁତ ଲାଗୁଛି। ଆଉ ସେଥିପାଇଁ ଟିକେ ଶୀତ ସକାଳ ଗାଧୁଆ ସିଏ ମଜାଟା ଅଲଗା। ଟିକେ ଛାତ ଉପରେ ପହଞ୍ଚିଗଲୁ।
ଖରା ତ ବେଶୀ ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଖରା ଅଛି। ଆଉ ଏଠି ଛାତ ଉପରେ ପ୍ରାୟ ଆମର ଏପଟେ ଯେଉଁ ଆପାର୍ଟମେଣ୍ଟ ଅଛି, ଲୋକମାନେ ଦେଖିକି କହୁଛନ୍ତି, କ'ଣ ଇଏ ଏମିତି କ'ଣ ଆଣିକି ମୋବାଇଲ ଆଣିକି କ୍ୟାମେରା ଅନ୍ କରିକି କରୁଛି। ଆଉ ଟିକେ ତ ଫାଷ୍ଟ ଫାଷ୍ଟ ନର୍ଭସ୍ ଲାଗିବ। ଦେଖନ୍ତୁ, ଇଏ ଭାଇ ଆସିକି ପହଞ୍ଚିଗଲେ, ରାଜୀବ ଭାଇ। ସିଏ ପୁରା ଗାଧେଇ ପାଧେଇ ପୁରା ଭାଇ ଯେମିତି ବାହାଘରିଆ କୁଆଡ଼େ ଯିବେ ହେଲା କି। ଆଉ ଇଏ ତ ଦେଖ, ଇଏ ହେଲା ବଣ୍ଟି। ଇଏ ଗୋଟେ ପିଲା ସକାଳ 6ଟାରୁ ଉଠିକି ପୁରା ଗାଧେଇ ପାଧେଇ ପୁଣି ଶୋଇ ଉଠିକି ଏବେ ଆସୁଛି ଛାତ ଉପରକୁ। କହିଦେ, କହିଦେ, କିଛି କହିଦେ।
ହାଏ।
କ'ଣ ଖାଲି ହାଇ କହିଦେଲେ କ'ଣ ହେଇଗଲା?
ଆମେ ରହିଛୁ।
ଭାଇ, ଯାହା କୁହ, ଇଏ ଯେଉଁ ଶୀତ ସକାଳ ପାଣି ଦେହରେ ଟିକେ ପଡ଼ିଯିବ ଭାଇ, ସେଟା ମଜା କି ସଜା। ଯିଏ ଶୀତ ଦିନରେ ସକାଳୁ ସକାଳୁ ଗାଧଉଥିବ ସିଏ ଜାଣୁଥିବ। ପ୍ରାୟତଃ ଗାଧଉନାହାନ୍ତି, ଯେମିତି ଆମର ରାଜୀବ ଭାଇ।
କିଏ କହିଲା? ମୁଁ ସବୁଦିନ, ପ୍ରତ୍ୟେକ ଦିନ ଡେଲି ଫାଷ୍ଟ ଉଠିକି ମୁଁ ହିଁ ଗାଧାଏ। ଆଉ କେହି ଉଠନ୍ତିନି।
ତୁମେ ଗାଧାଅ? ସବା ଫାଷ୍ଟ ମୁଁ ଉଠେ।
ସବା ଫାଷ୍ଟ ମୁଁ ଉଠେ।
ନାଇଁ, ସବା ଫାଷ୍ଟ ମୁଁ ଉଠେ।
ତମେ ଉଠିକି ଯାଅ, ଜିମ୍ ଯାଅ, ବଟ୍ ମୁଁ ସବା ଫାଷ୍ଟ ଉଠିକି ଗାଧା ପାଧା କରି ପୁରା ରେଡି।
ତାପରେ?
ତାପରେ ଯାଇକି ସେକେଣ୍ଡରେ ଯିଏ ଆସିକି ଉଠନ୍ତି।
ସେକେଣ୍ଡରେ କିଏ ଉଠେ?
ସେକେଣ୍ଡରେ ଭାଇ ବିଚିତ୍ର ଭାଇ।
ବଣ୍ଟି କେତେବେଳେ? ବଣ୍ଟି କେତେବେଳେ ଯାଏ?
ବଣ୍ଟିର ମତେ ଲାଗୁନି କାହିଁ ସେ ଗାଧାଏ ବୋଲି।
ସେ ତ କାହିଁ କେତେବେଳେ ଆଜି ସେଦିନ ମୁଁ ଗୋଟିଏ ଥର ଦେଖିଥିଲି ତାକୁ, ଯୋଉଟା କି ଯାଇକି ସେ କୋଉଥିଲା କହିଲ, ଯୋଉଦିନ ହେୟାର କଟ୍ କରିକି ଆସିଲା, ପାର୍ଲରରୁ ଆସିଲା, ସେଇ ଦିନ ହିଁ ମୁଁ ଦେଖିଥିଲି ସେ ସେଇଦିନ ମାନେ ଗାଧେଇଥିଲା।
ସେମିତି ପଳେଇ ଯାଏ, ମୁଁ ଦେଖିଛି। ପ୍ରାୟତଃ ଟାଇମରେ ମୁଁ ଦେଖିଛି ସେ ପଳେଇ ଯାଉଛି। ପିଲାଟା ଭଲ ନୁହଁ, ମତେ ଟୋଟାଲି ଭଲ ଲାଗେନି ସେ ପିଲାଟା।
ଏ ପିଲାଟା ଦେଖନ୍ତୁ, ବେଜିତ ହେଇଗଲା ବୋଲି ସେ ଯାଇକି ଦୂରେ ଦୂରେ ରହୁଛି, ପାଖକୁ ଆଉ ଆସୁନି। ମୋର ୱେଟ୍ ଥିଲା 78 କେଜି, ଆଉ ମୁଁ ଜିମ୍ ଫିମ୍ ଯାଇକି ଡାଏଟ୍ ପ୍ଲାନ୍ କରିକି 62ରେ ହେଇଗଲି। ଆଉ ଇଏ ଯେଉଁ ପିଲା, ଇଏ ବଣ୍ଟି, ଇଏ ଥିଲା 90ରେ, ମାନେ 90 କେଜି ଥିଲା। ଏମିତି ମୋ ପାଖରୁ ଇନ୍ସପାୟାର ହେଇଗଲା ଏକାଥରେ ଇଏ, ମାନେ ଏମିତି ଡାଏଟ୍ ପ୍ଲାନ୍ କଲା, ଜିମ୍ ଗଲା, ଯେଉଁଟାକି ଏବେ 30 କେଜି ହେଇଯାଇଛି। ପୁରା 60 କେଜି ପୁରା ୱେଟ୍ ଲସ୍ କରିଦେଇଛି। ତାପରେ ଏବେ ଆଉ ଉଠି ପାରୁନି, ଦୁର୍ବଳରୁ ପେଲି ହେଉଛି। ଚାଲନ୍ତୁ ଯିବା ତଳକୁ, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ତାପରେ ଡ୍ୟୁଟି ବି ଟାଇମ୍ ହେଇଗଲାଣି, ଅଲମୋଷ୍ଟ ଏବେ 9ଟା 15 ହେଇଗଲାଣି। ଆଉ ବ୍ରେକଫାଷ୍ଟ କରିକି ଯିବା, ଆମେ ଡ୍ୟୁଟି ଯିବା। ତ ଦେଖିବା ବ୍ରେକଫାଷ୍ଟ କ'ଣ ହେଇଛି ଆଜି। ଆଉ ହଁ, ଦେଖିବା, ଇଏ ବୋଧେ ଉପମା ଅଛି। ଇଏ ବୋଧେ ପିଣ୍ଟୁନା ଖାଇବ। ଆଉ ଇଏ ହେଲେ ମୋ ଭାଇ ପିଣ୍ଟୁନା। ପିଣ୍ଟୁନା, ଟିକେ ହାଇ କରିଦେ ତୋର। ଆଉ ଏଟା ମୋର ଦେଖନ୍ତୁ, ଇଏ ମୋର ସିମେଇ ଅଛି। ସିମେଇ ଆଜି ମୋର ବ୍ରେକଫାଷ୍ଟରେ, କାହିଁକିନା ଜିମ୍ ଯାଉଛି ନା ଯେହେତୁ, ସିମେଇ ଆଉ ତା ସାଙ୍ଗରେ ଗୋଟେ ରୁଟି ଖାଇଦେଇକି ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେବା। ତାହେଲେ ଚାଲ ଦେଖିବା ଯେ ବ୍ରେକଫାଷ୍ଟ କରିଦେଇ ସାରିଲା ପରେ କଥା ହେବା। କଥା ହେବା କ'ଣ, ଏବେ ତ ଯିବା, ଏବେ ଡ୍ୟୁଟି ଯିବା ତାପରେ। ଆଉ ତୁମେ ଭାଇ ଦୁଇ ଜଣ ବ୍ରେକଫାଷ୍ଟ କରିସାରିଲଣି?
ହଁ, ସରିଲାଣି ଆମର।
କ'ଣ କହିଲ?
ଆମେ ଖାଇଲୁ, ସିମେଇ ଖାଇଲୁ।
ତ ସିମେଇ ନା ଉପମା ଆଜି ତୁମର?
ଆମର ସିମେଇ ହେଇଥିଲା ଟିକେ ଟିକେ।
ସିମେଇ ହେଇଥିଲା। ବଣ୍ଟିର କ'ଣ? ବଣ୍ଟି କ'ଣ କରିଛି ଜାଣିଛ ଭାଇ?
କଣ?
ସକାଳ 6ଟାରୁ ଉଠିକି ଉପମା କରିଦେଇଛି। କରିଦେଇକି ଖାଇଦେଲା, ଖାଇଦେଇକି ଶୋଇପଡ଼ିଲା।
ଏ କ'ଣ
ଖାଇଦେଇକି ଗାଧେଇ ପଡ଼ିକି ଶୋଇଛି।
ମୁଁ ସେଇଥିପାଇଁ କହୁଥିଲି ପିଲାଟା ଜମା ଭଲ ନୁହଁ। ସକାଳେ ଉଠିକି ନିଜେ କାମ ସାରିକି ଖାଇଦେଇକି ଶୋଇ ପଡୁଛି।
ତା ନାଁ ପା ଗୋଟେ ନୂଆ ନାଁ ଦିଆହେଇଛି।
କ'ଣ?
କଙ୍କି ପହିଲମାନ।
କଙ୍କି ପଇମା? ଏଇଟା କ'ଣ ଭାଇ, ମୁଁ ବୁଝିପାରୁନି ତମ ନାଁ ଏମିତି କ'ଣ?
ଦେଇଛ ଗୋଟେ ଖୁସିରେ ଆଉ।
ଖୁସିରେ ଦେଖି ମୁହଁଟା ବୁଲିଲା ଟିକେ ମୋ ଆଡ଼େ।
କହୁନୁ ଯାତ୍ରାରୁ ଆଉ କହିଦେ ଖୁସିରେ ଆଉ। ତ ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ କରିଦେଲୁ, ଆଉ ଏବେ ତ ଟାଇମ୍ ହେଇଗଲାଣି, ଏବେ ଡ୍ୟୁଟି ଯିବା। ଭାଇ, କେତେଟା ଟାଇମ୍ ହେଲାଣି?
ଟାଇମ୍ 10ଟା ହେଲା।
10ଟା ହେଇଗଲା?
ହଁ, 10ଟା।
ହଉ, ଠିକ୍ ଅଛି, ଆମେ ଏବେ ଚାଲିଲୁ। ଡ୍ୟୁଟି ଟାଇମ୍ ହେଇଗଲାଣି, 10ଟା ବାଜିଗଲାଣି। ଆଉ ଦେଖାଯିବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ରହିଲୁ, bye bye, take care all of you. ତ